ମଙ୍ଗଳମ କ୍ଲବ ଦେଉଳବେଡ଼ାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାପ୍ରବନ୍ଧକ ଶ୍ରୀ କେ କେ ଦେହୁରୀ ଲିଙ୍ଗରାଜ ଏରିଆଙ୍କ ସୌଜନ୍ୟରୁ ଅନୁଷ୍ଠିତ ହୋଇଛି। ଓଡ଼ିଶା ରକ୍ତ ଭଣ୍ଡାର ସହ ଭାଗିଦାରୀରେ 63 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରେଡ୍କ୍ରସର ସଦସ୍ୟ ଶ୍ରୀ ବଳରାମ ପତି, ସ୍ୱେଚ୍ଛାସେବୀ ଶ୍ରୀ କ୍ଷୀରୋଦ ସାହୁ, ଅନ୍ୟାନ୍ୟ ସଂଗଠନ ସାମିଲ ହୋଇଥିଲେ। ଡାକ୍ତର ଶ୍ରୀ ଏମ୍ ଏଫ୍ ଆଲମଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ତାଳଚେର ମେଡିକାଲର ଡାକ୍ତର ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ତାଳଚେର ସହ ମେଡିକାଲରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଛି। ଏହି ଶିବିରରେ ମନୋଜ ସାମନ୍ତ, ରାମହରି ସିଂ, ଡକ୍ଟର ଯୁଗାନ୍ତ କୌଶିକ, ରହିମ ଖାନ, ମୁନସାବ ଖାନ, ସଞ୍ଜୟ କୁମାର, ରାକେଶ ସାହୁ, ରାନୁ ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତଦାନ ଜୀବନଦାନ। ସମସ୍ତ ରକ୍ତଦାତାମାନଙ୍କୁ ଅଭ୍ୟର୍ଥନା କରିବା ସହିତ ସେମାନଙ୍କ ମହତ୍ତ୍ୱ ଉଦ୍ଦେଶ୍ୟକୁ ପ୍ରଶଂସା କରାଯାଇଥିଲା।
ରକ୍ତଦାନ ଶିବିର ଆଜି ହେଲା, ମାନେ ମୁଁ ଗୋଟେ ଜାଣିଲି କି ଏଇଟା ତାଳଚେର ବ୍ଲଡ଼ ବ୍ୟାଙ୍କରେ କିଛି ବ୍ଲଡ଼ କଲେକ୍ସନ୍ ବହୁତ କମ୍ ଅଛି, ବହୁତ କମ୍। ସେ ପାଇଁ ମୁଁ ଜିଏମ୍ ସାର୍ ମୋତେ କହିଲା କି ଟିକେ ନୂଆ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର। ଆଜି ଅପେକ୍ଷା ଅଛି କି 17 ଜଣ ହେଇଯିବେ। ଆଜି ହାଟ ଅଛି, ଶନିବାର ହାଟ, ସେ ପାଇଁ ଲୋକ ଆସିନି। ଏବେ 17 ହେଇଯିବେ। ଏବେ 60 ହେଇଯାଇଛି ପାଖାପାଖି। ଆର୍ ଗୋଟେ ଘଣ୍ଟା ମୁଁ ଏଠି ରହିବେ, 17 ହେଇଯିବେ। ହେଲା, ଏବେ 60 ହେଇଯାଇଛି। और 10 ଜଣ ମୁଁ ଅପେକ୍ଷା କରୁଛି କି ଆଉ 10 ଜଣ ଆସିବେ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।